ଓମ୍ ଶାନ୍ତି। 2/8/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଯୋଗ ଦ୍ୱାରା ତତ୍ତ୍ୱଗୁଡ଼ିକୁ ପବିତ୍ର କରିବାର ସେବା କର, କାରଣ ପଞ୍ଚତତ୍ତ୍ୱ ପବିତ୍ର ହେବା ପରେ ହିଁ ଦେବତାମାନେ ଏହି ସୃଷ୍ଟି ଉପରେ ପାଦ ରଖିବେ। ପ୍ରଶ୍ନ, ତୁମର ନୂଆ ରାଜଧାନୀରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହୋଇପାରିବ ନାହିଁ, କାହିଁକି? ଉତ୍ତର, କାହିଁକି ନା ସେହି ରାଜତ୍ୱ ତୁମମାନଙ୍କୁ ସ୍ୱୟଂ ବାବାଙ୍କ ଦ୍ୱାରା ଉତ୍ତରାଧିକାରୀ ହିସାବରେ ମିଳିଛି। ବରଦାତା ବାବା ତୁମମାନଙ୍କୁ ଏବେ ହିଁ ବରଦାନ ଅର୍ଥାତ୍ ସମ୍ପତ୍ତି ଦେଇ ଦେଉଛନ୍ତି, ଯେଉଁ କାରଣରୁ ସେଠାରେ ଅଶାନ୍ତି ସୃଷ୍ଟି ହୋଇପାରିବ ନାହିଁ। ଯେତେବେଳେ ତୁମେମାନେ ବାବାଙ୍କର ସନ୍ତାନ ହେଉଛ, ସେତେବେଳେ ତାଙ୍କଠାରୁ ସାରା ସମ୍ପତ୍ତି ନେଇଯାଉଛ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି, ଯାହାଙ୍କର ଆମେ ସନ୍ତାନ ଅଟନ୍ତି ତାଙ୍କୁ ସତ୍ୟ ସାହେବ ଅର୍ଥାତ୍ ପରମାତ୍ମା କୁହାଯାଏ। ସେଥିପାଇଁ ତୁମମାନଙ୍କୁ ପରମାତ୍ମାଙ୍କର ସନ୍ତାନ କୁହାଯାଏ। ସତ୍ୟ ଉପରେ ଗୋଟିଏ କଥା ରହିଛି, ସତ୍ୟ ମାର୍ଗରେ ଅର୍ଜିତ ଭୋଜନ ଖାଅ, ସତ୍ୟ ମାର୍ଗରେ ଅର୍ଜିତ ଧନରେ ପୋଷାକ ପିନ୍ଧ। ଯଦିଓ ଏହା ମନୁଷ୍ୟମାନଙ୍କ ଦ୍ୱାରା ଲେଖା ହୋଇଛି, କିନ୍ତୁ ଏକଥା ବାବା ମଧ୍ୟ ବସି ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି, ସବୁଠାରୁ ଉଚ୍ଚ ବାବା ହିଁ ଅଟନ୍ତି, ଯାହାଙ୍କର ଏତେ ମହିମା କରାଯାଉଛି, ଯାହାଙ୍କୁ ରଚୟିତା କୁହାଯାଉଛି। ପ୍ରଥମେ ପିଲାମାନଙ୍କର ରଚନା କରୁଛନ୍ତି। ତୁମେମାନେ ସମସ୍ତେ ବାବାଙ୍କର ସନ୍ତାନ ଅଟ ନା? ସବୁ ଆତ୍ମାମାନେ ବାବାଙ୍କ ସହିତ ଘରେ ରହିଥାନ୍ତି, ତାକୁ ବାବାଙ୍କ ମିଠା ଘର କୁହାଯାଏ। ଏହି ଦୁନିଆ ଆମର ଘର ନୁହେଁ। ପିଲାମାନଙ୍କୁ ଜଣାଅଛି ଯେ ସିଏ ହେଉଛନ୍ତି ସବୁଠାରୁ ମିଠା ବାବା। ଶାନ୍ତିଧାମ ହେଉଛି ଆମର ମିଠା ଘର। ପୁଣି ସତ୍ୟଯୁଗ ମଧ୍ୟ ମିଠା ଘର ଅଟେ, କାହିଁକି ନା ସେଠାରେ ପ୍ରତ୍ୟେକ ଘରେ ଶାନ୍ତି ରହିଥାଏ। କିନ୍ତୁ ଏଠାରେ ଘରେ ଲୌକିକ ମାତା ପିତା ମଧ୍ୟ ଅଶାନ୍ତିରେ ରହୁଛନ୍ତି ଏବଂ ସାରା ଦୁନିଆରେ ଅଶାନ୍ତି ରହିଛି। ସେଠାରେ ତ ଘରେ ଘରେ ଶାନ୍ତି, ଅର୍ଥାତ୍ ସାରା ଦୁନିଆରେ ଶାନ୍ତି ଥାଏ। ସତ୍ୟଯୁଗକୁ ଛୋଟ କିମ୍ବା ନୂଆ ଦୁନିଆ କହିବା, ଏହି ପୁରୁଣା ଦୁନିଆ ଦେଖ କେତେ ବଡ଼। ସତ୍ୟଯୁଗରେ ସୁଖ ଶାନ୍ତି ରହିଥାଏ, ସେଠାରେ କୌଣସି ପ୍ରକାର ମାରପିଟ ହୁଏ ନାହିଁ, କାହିଁକି ନା ବେହଦ ବାବାଙ୍କ ନିକଟରୁ ଶାନ୍ତିର ବର୍ଷା ମିଳିଛି। ଗୁରୁ ଗୋସାଇଁମାନେ ତ ପୁତ୍ରବାନ ଭବ, ଆୟୁଷ୍ମାନ ଭବ ଏହିଭଳି କହି ଆଶୀର୍ବାଦ ଦେଇଥାନ୍ତି, କିନ୍ତୁ ଏହା କୌଣସି ନୂଆ ଆଶୀର୍ବାଦ ନୁହେଁ। ବାବାଙ୍କ ନିକଟରୁ ତ ଆପେ ଆପେ ତୁମକୁ ସବୁ ସମ୍ପତ୍ତି ମିଳିଯାଉଛି। ଏବେ ବାବା ତୁମର ସ୍ମୃତି ଜାଗ୍ରତ କରାଉଛନ୍ତି। ଭକ୍ତି ମାର୍ଗରେ ଯେତେବେଳେ ଦୁଃଖର ଦୁନିଆ ହୋଇଥାଏ, ସେତେବେଳେ ସବୁ ଧର୍ମର ଆତ୍ମାମାନେ ପାରଲୌକିକ ପିତାଙ୍କୁ ମନେ ପକାନ୍ତି। ଏହା ହେଉଛି ପତିତ ପୁରୁଣା ଦୁନିଆ। ନୂଆ ଦୁନିଆରେ ସୁଖ ଥାଏ, ସେଠାରେ ଅଶାନ୍ତିର ନାମ ନଥାଏ। ଏବେ ତୁମମାନଙ୍କୁ ତ ପବିତ୍ର ଗୁଣବାନ ହେବାର ଅଛି, ନଚେତ୍ ବହୁତ ଦଣ୍ଡ ଭୋଗ କରିବାକୁ ହେବ। ହିସାବ କିତାବ ଚୁକ୍ତ କରାଇବା ପାଇଁ ବାବାଙ୍କ ସାଥିରେ ଧର୍ମରାଜ ମଧ୍ୟ ଅଛନ୍ତି। ସଭା ବସିଥାଏ ନା, ପାପର ଦଣ୍ଡ ତ ନିଶ୍ଚିତ ମିଳିବ। ଯେଉଁମାନେ ଭଲ ଭାବରେ ପରିଶ୍ରମ କରୁଛନ୍ତି ସେମାନେ ବା କ'ଣ ଦଣ୍ଡ ଭୋଗିବେ? ପାପର ଦଣ୍ଡ ମଧ୍ୟ ମିଳିଥାଏ, ଯାହାକୁ କର୍ମଭୋଗ କୁହାଯାଏ। ଏହା ତ ପରରାଜ୍ୟ ଅର୍ଥାତ୍ ରାବଣ ରାଜ୍ୟ। ଏଠାରେ ଅସରନ୍ତି ଦୁଃଖ ରହିଛି। ରାମ ରାଜ୍ୟରେ ଅପାର ସୁଖ ଥାଏ। ତୁମେ ତ ବହୁତଙ୍କୁ ବୁଝାଉଛ, ପୁଣି ସେଥିରୁ କେହି ବୁଝନ୍ତି, କେହି ବୁଝନ୍ତି ନାହିଁ। କେହି ତୁରନ୍ତ ବୁଝିଯାଆନ୍ତି, କେହି ବିଳମ୍ବରେ ବୁଝନ୍ତି। ଯିଏ କମ୍ ବୁଝିଥାନ୍ତି, ଭାବିନିଅ ଯେ ଇଏ ମଧ୍ୟ ଭକ୍ତି ବିଳମ୍ବରେ କରିଛନ୍ତି। ଯିଏ ଆରମ୍ଭରେ ଭକ୍ତି କରିଛନ୍ତି, ସିଏ ଜ୍ଞାନକୁ ମଧ୍ୟ ଶୀଘ୍ର ବୁଝିବେ, କାରଣ ତାଙ୍କୁ ପ୍ରଥମ ନମ୍ବରରେ ଯିବାର ଅଛି। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ମିଠା ଘରୁ ଅର୍ଥାତ୍ ପରମଧାମରୁ ଏଠାକୁ ଆସିଛୁ। ସାଇଲେନ୍ସର ଦୁନିଆ, ପୁଣି ମୁଭି ଦୁନିଆ, ପୁଣି ଟକି ଦୁନିଆ। ପିଲାମାନେ ଧ୍ୟାନରେ ଯାଇ ଫେରିବା ପରେ ସେଠାକାର କଥା ଶୁଣାନ୍ତି ଯେ ସେଠାରେ କିଭଳି ଇସାରାରେ କଥାବାର୍ତ୍ତା ହୋଇଥାଏ। ଯାଇ ଫେରିବା ପରେ ହିଁ ଏସବୁ ଆସି ବର୍ଣ୍ଣନା କରିଥାନ୍ତି। ଯେଉଁମାନଙ୍କର ଜ୍ଞାନମାର୍ଗ ସହିତ କୌଣସି ସମ୍ପର୍କ ନାହିଁ। ମୁଖ୍ୟ କଥା ହେଉଛି ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ, ବାସ୍, ଆଉ କିଛି କଥା ନାହିଁ। ବାବା ନିରାକାର ଅଟନ୍ତି। ପିଲାମାନେ ଅର୍ଥାତ୍ ଆତ୍ମାମାନେ ମଧ୍ୟ ଏହି ଶରୀର ଭିତରେ ନିରାକାର ରୂପରେ ଅଛନ୍ତି। ଆତ୍ମାର ସ୍ନେହ ଏକମାତ୍ର ପରମପିତା ପରମାତ୍ମା ପିତାଙ୍କ ସହିତ ଅଛି। ଶରୀର ତ ସବୁ ପତିତ ଅଟେ ନା, ତେଣୁ ପତିତ ଶରୀର ପ୍ରତି ସ୍ନେହ ହୋଇପାରିବ ନାହିଁ। ଆତ୍ମା ଯଦିଓ ପବିତ୍ର ହୋଇଯାଉଛି, କିନ୍ତୁ ଶରୀର ତ ପତିତ ଅଟେ ନା। ପତିତ ଦୁନିଆରେ ଶରୀର ପବିତ୍ର ହୁଏ ହିଁ ନାହିଁ।
ଆତ୍ମାକୁ ତ ଏଠାରେ ପବିତ୍ର ହେବାର ଅଛି, ତେବେ ଯାଇ ଏହି ପୁରୁଣା ଶରୀରର ବିନାଶ ହେବ। ଆତ୍ମା ତ ସଦା ଅବିନାଶୀ ଅଟେ, ଏହି ଶରୀରର ବିନାଶ ହୋଇଥାଏ। ପବିତ୍ରତା ହେଉଛି ପ୍ରଥମ ନମ୍ବର ଚରିତ୍ର। ଦେବତାମାନେ ତ ପବିତ୍ର ଅଟନ୍ତି, ପୁଣି ଯେତେବେଳେ ତଳକୁ ଖସି ଯାଉଛନ୍ତି, ଚରିତ୍ର ବିଗିଡ଼ିବା ଦ୍ୱାରା ସମ୍ପୂର୍ଣ୍ଣ ପତିତ ହୋଇଯାଉଛନ୍ତି। ତୁମେ ଜାଣିଛ, ଆମର 1 ନମ୍ବର ଗ୍ରେଡ଼ର ଚରିତ୍ର ଥିଲା, କିନ୍ତୁ ଏବେ ଏକଦମ ତଳକୁ ଖସି ଯାଇଛି। ତେବେ ସବୁର ଆଧାର ହେଉଛି ପବିତ୍ରତା। ଏଥିରେ ହିଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ମନୁଷ୍ୟମାନଙ୍କର ଆଖି ବହୁତ ଧୋକା ଦେଇଥାଏ, କାହିଁକିନା ବର୍ତ୍ତମାନ ରାବଣ ରାଜ୍ୟ। ସତ୍ୟ ଯୁଗରେ ତ ଆଖି ଧୋକା ଦିଏ ନାହିଁ, କାରଣ ଜ୍ଞାନର ତୃତୀୟ ନେତ୍ର ମିଳିଯାଇଥାଏ। ତେଣୁ ଧର୍ମକୁ ଶକ୍ତି କୁହାଯାଏ। ସର୍ବଶକ୍ତିମାନ ବାବା ହିଁ ଆସି ଏହି ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଯଦିଓ କହୁଛନ୍ତି ଆତ୍ମା କରୁଛି, କିନ୍ତୁ ମନୁଷ୍ୟ ରୂପରେ କରୁଛି ନା। ସେହି ପିତା ଜ୍ଞାନର ସାଗର ଅଟନ୍ତି। ଦେବତାମାନଙ୍କ ଠାରୁ ସମ୍ପୂର୍ଣ୍ଣ ତାଙ୍କର ମହିମା ଭିନ୍ନ। ପରମାତ୍ମାଙ୍କ ମହିମା ଏବଂ ଦେବତାଙ୍କ ମହିମାରେ ବହୁତ ଅନ୍ତର ରହିଛି। ତେଣୁ ଏଭଳି ପିତାଙ୍କୁ କାହିଁକି ମନେ ନ ପକାଇବା? ତାଙ୍କୁ ହିଁ ଜ୍ଞାନର ସାଗର ବୀଜରୂପ କୁହାଯାଏ। ତାଙ୍କୁ ସଚ୍ଚିତ ଆନନ୍ଦ କାହିଁକି କୁହାଯାଏ? ଇଏ ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି। ତାଙ୍କୁ ବୃକ୍ଷର ଜ୍ଞାନ ଜଣା ହିଁ ଅଛି। ପରମାତ୍ମା ସତ୍ୟ, ଚୈତନ୍ୟ ଏବଂ ଆନନ୍ଦର ସାଗର ଅଟନ୍ତି। ଦୁନିଆରେ ଯେଉଁ ବୃକ୍ଷ ରହିଛି, ତାହାର ବୀଜ ତ ଜଡ଼। ତାହା ହେଉଛି ମନୁଷ୍ୟ ସୃଷ୍ଟିମାନଙ୍କର ଚୈତନ୍ୟ ବୀଜରୂପ ପିତାଙ୍କର କଥା। ଏଠାରେ ଜଡ଼ ବୀଜ, ତେଣୁ ସେ କୌଣସି କଥା ଶୁଣାଇ ପାରିବ ନାହିଁ। କିନ୍ତୁ ପରମାତ୍ମା ତ ଚୈତନ୍ୟ ଅଟନ୍ତି ନା, ତେଣୁ ସେ ସାରା ସୃଷ୍ଟିର ଜ୍ଞାନ ଶୁଣାଉଛନ୍ତି। ଚୈତନ୍ୟ ଆତ୍ମାକୁ ଜ୍ଞାନର ସାଗର କୁହାଯାଏ। ବୃକ୍ଷ ଛୋଟ ହୁଏ, ଛୋଟରୁ ବଡ଼ ହୁଏ, ତେବେ ନିଶ୍ଚିତ ସେଥିରେ ଆତ୍ମା ଅଛି, କିନ୍ତୁ କିଛି କହିପାରେ ନା। ସର୍ବଶକ୍ତିମାନ ବାବା ଆସି ଏହି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଯଦିଓ ସବୁକିଛି ଆତ୍ମା ହିଁ କରୁଛି, କିନ୍ତୁ ମନୁଷ୍ୟ ରୂପରେ କରୁଛି ନା। ସେହି ପିତା ଜ୍ଞାନର ସାଗର ଅଟନ୍ତି। ଦେବତାମାନଙ୍କ ଠାରୁ ବାବାଙ୍କର ମହିମା ସମ୍ପୂର୍ଣ୍ଣ ଅଲଗା। ତେଣୁ ଏଭଳି ପିତାଙ୍କୁ କାହିଁକି ମନେ ନ ପକାଇବା? ତାଙ୍କୁ ହିଁ ଜ୍ଞାନର ସାଗର ବୀଜରୂପ କୁହାଯାଏ। ପରମପିତା ପରମାତ୍ମାଙ୍କର ମହିମା ତ ଅପରମ ଅପାର ଅଟେ। ତାଙ୍କର ପ୍ରକୃତ ନାମ ହେଉଛି ପରମପିତା ପରମାତ୍ମା ନିରାକାର ଶିବ। ପରମ ଅର୍ଥାତ୍ ସୁପ୍ରିମ। ତାଙ୍କର ମହିମାର ମଧ୍ୟ ବହୁତ ଉଚ୍ଚ ଗାୟନ କରାଯାଉଛି। ଏବେ ଦିନକୁ ଦିନ ମହିମା ମଧ୍ୟ କମ୍ ହୋଇ ଚାଲିଛି, କାହିଁକି ନା ପ୍ରଥମେ ବୁଦ୍ଧି ସତୋପ୍ରଧାନ ଥିଲା, ପୁଣି ରଜୋ, ପୁଣି ତମୋପ୍ରଧାନ ହୋଇଯାଇଛି। ଏସବୁ କଥା ବାବା ଆସି ବୁଝାଉଛନ୍ତି। ମୁଁ ପ୍ରତ୍ୟେକ 5000 ବର୍ଷ ପରେ ଆସି ପୁରୁଣା ଦୁନିଆକୁ ନୂଆ କରିବାରେ ତୁମମାନଙ୍କୁ ଜ୍ଞାନ ଦେଉଛି। ଭାରତବାସୀ ହିଁ ବହୁତ ସତୋପ୍ରଧାନ ଥିଲେ, ପୁଣି ସେମାନେ ହିଁ ବହୁତ ଜନ୍ମର ଅନ୍ତରେ ଆସି ତମୋପ୍ରଧାନ ହୋଇଛନ୍ତି। ଅନ୍ୟ ଧର୍ମସ୍ଥାପକମାନଙ୍କ ପାଇଁ ଏଭଳି କୁହାଯିବ ନାହିଁ। ଭାରତବାସୀଙ୍କୁ ଜଣା ହିଁ ନାହିଁ ଯେ ଆମେ କେଉଁ ଧର୍ମର ଅଟୁ। ଧର୍ମର ଜ୍ଞାନ ନଥିବା କାରଣରୁ ଧର୍ମକୁ ହିଁ ଛାଡ଼ି ଦେଉଛନ୍ତି। ବାସ୍ତବରେ ସବୁଠାରୁ ମୁଖ୍ୟ ଧର୍ମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। କିନ୍ତୁ ସମସ୍ତେ ନିଜ ନିଜର ଧର୍ମକୁ ଭୁଲି ଯାଇଛନ୍ତି। ଯେଉଁମାନେ ଚାଲାକ ଚତୁର ଅଟନ୍ତି, ସେମାନେ ଜାଣନ୍ତି ଯେ ଏମାନଙ୍କର ନିଜ ଧର୍ମ ପ୍ରତି ବିଶ୍ୱାସ ନାହିଁ। ନଚେତ୍ ଭାରତ କ'ଣ ଥିଲା, ଏବେ ଦେଖ କ'ଣ ହୋଇଯାଇଛି। ବାବା ବସି ବୁଝାଉଛନ୍ତି, ପିଲାମାନେ ତୁମେ କ'ଣ ଥିଲ? ସାରା ଇତିହାସ ବାବା ବସି ବୁଝାଉଛନ୍ତି। ତୁମେମାନେ ପୂର୍ବରୁ ଦେବତା ଥିଲ, ଅଧାକଳ୍ପ ରାଜ୍ୟ କଲ, ପୁଣି ଅଧାକଳ୍ପ ପରେ ରାବଣ ରାଜ୍ୟରେ ଆସି ତୁମେ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଗଲ। ଏବେ ପୁଣି ତୁମେ ଦୈବୀ ସମ୍ପ୍ରଦାୟର ହେଉଛ। ଭଗବାନ ଉବାଚ, ବାବା କଳ୍ପ କଳ୍ପ ପିଲାମାନଙ୍କୁ ବୁଝାଇ ଈଶ୍ୱରୀୟ ସମ୍ପ୍ରଦାୟର କରାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜର ଆନ୍ତରିକ ସ୍ୱଚ୍ଛତା ଦ୍ୱାରା ବାବାଙ୍କର ବିଚିତ୍ର ଜ୍ଞାନକୁ ଜୀବନରେ ଧାରଣ କରିବାକୁ ହେବ। ପୁରୁଷାର୍ଥ ଆଧାରରେ ନିଜର ଉଚ୍ଚ ପ୍ରାରବ୍ଧ ଜମା କରିବାକୁ ହେବ। ଡ୍ରାମା ବୋଲି କହି ଅଟକି ଯିବାର ନାହିଁ। 2 ନମ୍ବର, ରାବଣ ରାଜ୍ୟରେ ବିକାରୀ ଦୃଷ୍ଟିର ଧୋକାରୁ ରକ୍ଷା ପାଇବା ପାଇଁ ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଦେଖିବାର ଅଭ୍ୟାସ କରିବାକୁ ହେବ। ପବିତ୍ରତା ରୂପକ ପ୍ରଥମ ନମ୍ବର ଚରିତ୍ରକୁ ହିଁ ଧାରଣ କରିବାକୁ ହେବ। ବରଦାନ, ସତ୍ୟତାର ମୂଳଦୁଆ ଦ୍ୱାରା ନିଜର ଚାଲିଚଳନ ଏବଂ ଚେହେରାର ଦିବ୍ୟତାର ଅନୁଭୂତି କରାଉଥିବା ସତ୍ୟବାଦୀ ଆତ୍ମା ହୁଅ।
ଦୁନିଆରେ ଅନେକ ଆତ୍ମା ନିଜକୁ ସତ୍ୟବାଦୀ ବୋଲି କହୁଛନ୍ତି ବା ଭାବୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟତା ପବିତ୍ରତା ଆଧାରରେ ହିଁ ଆସିଥାଏ। ଯଦି ପବିତ୍ରତା ନାହିଁ, ତେବେ ସତ୍ୟତା ସତ୍ୟତା ହୋଇ ରହିବ ନାହିଁ, କାରଣ ସତ୍ୟତାର ମୂଳଦୁଆ ହେଉଛି ପବିତ୍ରତା। ଏବଂ ସତ୍ୟତାର ବାସ୍ତବ ପ୍ରମାଣ ହେଲା ମୁଖମଣ୍ଡଳରେ ଏବଂ ଚାଲିଚଳଣିରେ ଦିବ୍ୟତା ଦେଖାଯାଉଥିବ। ପବିତ୍ରତା ଆଧାରରେ ସତ୍ୟତାର ସ୍ୱରୂପ ସ୍ୱତଃ ଏବଂ ସହଜରେ ହୋଇପାରିବ। ଯେତେବେଳେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଯିବ, ସେତେବେଳେ କୁହାଯିବ ସମ୍ପୂର୍ଣ୍ଣ ସତ୍ୟବାଦୀ, ଅର୍ଥାତ୍ ଦିବ୍ୟତା ସମ୍ପନ୍ନ ଦେବତା। ସ୍ଲୋଗାନ: ବେହଦ ସେବାରେ ବ୍ୟସ୍ତ ରହିବା ଦ୍ୱାରା ବେହଦର ବୈରାଗ୍ୟ ଆପେ ଆପେ ଆସିଯିବ। ଓମ୍ ଶାନ୍ତି।